ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। କଇଁଚ ଗତିରେ ଚାଲୁଛି ଭାରତର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର। ଏସିଆ ବିନିର୍ମାଣ ସୂଚକାଙ୍କରେ 6 ନମ୍ବର ସ୍ଥାନରେ ଭାରତ, ପ୍ରଥମ ସ୍ଥାନରେ ଚୀନ ଓ ଦ୍ୱିତୀୟରେ ମାଲେସିଆ। ସୁଧାର ପାଇଁ ଏଏମ୍ଆଇର ପରାମର୍ଶ। ଏକ ଘରିକିଆ ପଡ଼ିଲା ଆମେରିକା। ଭାରତ ସହ ବଡ଼ ଚୁକ୍ତି କରିବ ୟୁରୋପୀୟ ସଂଘ। ବିଶ୍ୱ ଜିଡିପିରେ ହେବ 25%। ଗଣତନ୍ତ୍ର ଦିବସରେ ହୋଇପାରେ ଏଗ୍ରିମେଣ୍ଟ। ବିଦେଶରେ ସହଜ ହେବ ପେମେଣ୍ଟ। ବ୍ରିକ୍ସ ଦେଶର ଡିଜିଟାଲ ମୁଦ୍ରା ଯୋଡ଼ିବାକୁ ଆରବିଆଇର ପ୍ରସ୍ତାବ। ପ୍ରସ୍ତାବ ଗୃହୀତ ହେଲେ ସୁଗମ ହେବ ସୀମାପାର ବାଣିଜ୍ୟ ଓ ପର୍ଯ୍ୟଟନ। ବ୍ରାଭିଆ ଟିଭି ନିର୍ମାଣ ବନ୍ଦ କରିବ ସୋନି। ଟିସିଏଲ୍କୁ ହସ୍ତାନ୍ତର କଲା ଟିଭି ଏବଂ ହୋମ୍ ଅଡିଓ ବିଜନେସର ଡିଭିଜନ। ଜଏଣ୍ଟ ଭେଞ୍ଚର ପାର୍ଟନରସିପ୍ରେ ଟିସିଏଲ୍ର ଅଂଶଧନ 51%। ଭାରତରେ ପ୍ରଥମ ଇଭି କାର୍ ଲଞ୍ଚ କଲା ଟୟୋଟା। ଟୟୋଟା ଅର୍ବାନ କ୍ରୁଜର ଇବେଲାର ବୁକିଂ ଆରମ୍ଭ। ଥରେ ଚାର୍ଜ ହେଲେ ଚାଲିବ 543 କିଲୋମିଟର। ମାର୍କେଟ ପ୍ରାଇସ୍ ରହିପାରେ 15ରୁ 20 ଲକ୍ଷ ଟଙ୍କା। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଏସିଆର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବ ଭାରତ, ଏହି ସ୍ୱପ୍ନ ନେଇ ଜୋରସୋରରେ କାମ ଚାଲିଥିଲା। ହେଲେ ଏବେ ଲାଗୁଛି କାମ ମନ୍ଥର ପଡ଼ିଯାଇଛି। ଭାରତର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଇଁଚ ଗତିରେ ଚାଲୁଛି। ବୁଧବାର ପ୍ରକାଶିତ ଏସିଆ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ 2026ରେ ଭାରତ ଷଷ୍ଠ ସ୍ଥାନରେ ରହିଛି, ଯାହା ବିକଶିତ ଭାରତ ଦିଗରେ ଏକ ବାଧକ। ବୁଧବାର ପ୍ରକାଶିତ ଏସିଆ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ 2026 ରିପୋର୍ଟରେ ଭାରତ 11 ପ୍ରମୁଖ ଏସୀୟ ଦେଶଙ୍କ ତାଲିକାରେ ଷଷ୍ଠ ସ୍ଥାନରେ ରହିଛି। 2024 ରିପୋର୍ଟର ଭାରତ ଆଠଟି ଦେଶ ମଧ୍ୟରେ ଚତୁର୍ଥ ସ୍ଥାନରେ ଥିଲା, କିନ୍ତୁ ଗତ ବର୍ଷ ଏହା ଷଷ୍ଠ ସ୍ଥାନରେ ସ୍ଥିର ରହିଛି। ରିପୋର୍ଟ ଅନୁସାରେ ଚୀନ ଏବେ ଏସିଆର ବିନିର୍ମାଣ କ୍ଷେତ୍ରରେ ବିଶ୍ୱର ପ୍ରଥମ ପସନ୍ଦ ରହିଛି। ସେହିଭଳିଆ ମାଲେସିଆ ଏଥର ବଡ଼ ସଫଳତା ହାସଲ କରିଛି। ଏହା ଭିଏତନାମକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଭିଏତନାମ ତୃତୀୟ ସ୍ଥାନରେ ରହିଥିବା ବେଳେ ସିଙ୍ଗାପୁର ଚତୁର୍ଥ ଏବଂ ଦକ୍ଷିଣ କୋରିଆ ପଞ୍ଚମ ସ୍ଥାନରେ ରହିଛନ୍ତି। ଭାରତ ଏହି ଦେଶଗୁଡ଼ିକଠାରୁ ପଛରେ ଷଷ୍ଠ ସ୍ଥାନରେ ରହିଛି। ଇଣ୍ଡୋନେସିଆ ସପ୍ତମ ଏବଂ ଥାଇଲାଣ୍ଡ ଅଷ୍ଟମ ସ୍ଥାନରେ ରହିଛି। ତେବେ ଭାରତ କେତେକ କ୍ଷେତ୍ରରେ ମଜବୁତ ଥିବାବେଳେ ଅନେକ କ୍ଷେତ୍ରରେ ଏହାକୁ ସୁଧାର ଆଣିବାକୁ ପଡ଼ିବ ବୋଲି ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଭାରତ ପାଖରେ ବଡ଼ କାର୍ଯ୍ୟଶକ୍ତି ବା ଶ୍ରମ ଉପଲବ୍ଧତା ରହିଛି। ବର୍ଦ୍ଧିତ ଘରୋଇ ଚାହିଦା ଏହାର ବଡ଼ ଶକ୍ତି। ସରକାରଙ୍କ ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ୍ ବା ପିଏଲ୍ଆଇ ସ୍କିମ୍ ଭଳି ନୀତି ଯୋଗୁଁ ଇଲେକ୍ଟ୍ରୋନିକ୍ସ ଏବଂ ଫାର୍ମା କ୍ଷେତ୍ରରେ ବଡ଼ ମାତ୍ରାରେ ନିବେଶ ଆସୁଛି। ତେବେ ଭିତ୍ତିଭୂମି କ୍ଷେତ୍ରରେ ଭାରତ ଏବେ ବି ସିଙ୍ଗାପୁର ଏବଂ ଚୀନ ଭଳି ଦେଶଠାରୁ ବହୁ ପଛରେ ରହିଛି। ଏହା ବ୍ୟତୀତ ଭ୍ରଷ୍ଟାଚାରକୁ ନେଇ ଧାରଣା ଏବଂ ସଂସ୍ଥାଗତ ସ୍ଥିରତା ମାମଲାରେ ଭାରତକୁ କମ୍ ଅଙ୍କ ମିଳିଛି। ଟିକସ ନୀତି ଏବଂ ଲଜିଷ୍ଟିକ୍ ଖର୍ଚ୍ଚ କମ୍ କରିବା ଭାରତ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଛି। ରିପୋର୍ଟରେ କୁହାଯାଇଛି, ଭ୍ରଷ୍ଟାଚାର ମାମଲାରେ ଭାରତ ଏହାର ଛଅ ପ୍ରତିଦ୍ୱନ୍ଦ୍ୱୀ ଦେଶଙ୍କଠାରୁ ପଛରେ ପଡ଼ିଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ମେକ୍ ଇନ୍ ଇଣ୍ଡିଆକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଭାରତକୁ ନିଜର ଆଇନଗତ ପ୍ରକ୍ରିୟାକୁ ଅଧିକ ସରଳ କରିବାକୁ ପଡ଼ିବ। ତେବେ ଯାଇ 2026 ସୁଦ୍ଧା 1 ଟ୍ରିଲିୟନ ଡଲାର ବିନିର୍ମାଣ ଅର୍ଥନୀତି ପାଲଟିବା ଭାରତର ଲକ୍ଷ୍ୟ ହାସଲ ହୋଇପାରିବ। ଭାରତକୁ କେବଳ ଶ୍ରମ ଉପଲବ୍ଧତା ଉପରେ ନିର୍ଭର ରହିବା ବଦଳରେ କ୍ଷମତା ବିକାଶ ଏବଂ ଡିଜିଟାଲ ଭିତ୍ତିଭୂମି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଭାରତ ଏହାର ଲଜିଷ୍ଟିକ୍ ଖର୍ଚ୍ଚ କମ୍ କରିଦିଏ, ତେବେ ଆଗାମୀ କିଛି ବର୍ଷରେ ଏହା ଭିଏତନାମ ଏବଂ ମାଲେସିଆ ଆଦି ରାଷ୍ଟ୍ରକୁ କଡ଼ା ଟକ୍କର ଦେବ। ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଦଖଲକୁ ନେଇ ଆମେରିକା ଓ ୟୁରୋପ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିବା ବେଳେ ଭାରତ ସହ ବଡ଼ ଡିଲ୍ କରିବାକୁ ଯାଉଛି ୟୁରୋପ। ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେୟେନ୍ ଏହାକୁ ମଦର ଅଫ୍ ଡିଲ୍ ବା ଓଡ଼ିଆରେ କହିଲେ ସମସ୍ତ ଚୁକ୍ତିର ଜନନୀ ବୋଲି କହିଛନ୍ତି। ମଙ୍ଗଳବାର ଉର୍ସୁଲା ଏହି ସୂଚନା ଦେଇଥିବା ବେଳେ ଗଣତନ୍ତ୍ର ଦିବସରେ ତାଙ୍କର ଭାରତ ଗସ୍ତ ସମୟରେ ଏହି ଡିଲ୍ ଫାଇନାଲ ହେବ ବୋଲି କୁହାଯାଉଛି। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏକ ଐତିହାସିକ ବାଣିଜ୍ୟ ଚୁକ୍ତି। ଏହି ବାଣିଜ୍ୟ ଚୁକ୍ତି 2 ବିଲିୟନ ଲୋକଙ୍କ ପାଇଁ ଏକ ନୂଆ ବଜାର ସୃଷ୍ଟି କରିବ, ଯାହା ବିଶ୍ୱ ଜିଡିପିର ପ୍ରାୟ 25% ଭାଗ ରଖିବ। ଡାଭୋସରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ଫୋରମରେ ଅଭିଭାଷଣ ଦେଇ ଏହି ସୂଚନା ଦେଇଛନ୍ତି ୟୁରୋପୀୟ କମିଶନ ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେୟନ୍। ଉର୍ସୁଲା ଜାନୁଆରୀ 25ରୁ 27 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ଜାନୁଆରୀ 27 ତାରିଖରେ ଭାରତ ଓ ୟୁରୋପୀୟ ସଂଘ ଶିଖର ସମ୍ମିଳନୀରେ ଚୁକ୍ତିନାମା ସମାପ୍ତ ହେବାର ଘୋଷଣା କରାଯାଇପାରେ। ଇୟୁ ସହିତ ଭାରତ ବାଣିଜ୍ୟ କାରବାର 2023-24ରେ 137.1 ବିଲିୟନ ଡଲାର ଥିଲା। ଏହି ଚୁକ୍ତିନାମା ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଦ୍ୱିଗୁଣିତ ହେବ ବୋଲି ଆଶା କରାଯାଉଛି। ଏହି ଚୁକ୍ତିନାମା ସାମଗ୍ରୀ ଏବଂ ସେବା ଉପରେ ଶୁଳ୍କ ହ୍ରାସ କରିବ, ଯାହା ବାଣିଜ୍ୟକୁ ସହଜ କରିବ। ଉଭୟ ପକ୍ଷ ଏକ ପ୍ରତିରକ୍ଷା ଚୁକ୍ତି ସହିତ 2026ରୁ 2030 ପାଇଁ ଏକ ରଣନୈତିକ ଯୋଜନା ମଧ୍ୟ ଘୋଷଣା କରିବେ। ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟନ୍ ଭାରତର ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଜାନୁଆରୀ 25ରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବ। ତେଣୁ ଗଣତନ୍ତ୍ର ଦିବସରେ ଏହି ଡିଲ୍ ହେବା ନେଇ ଅନୁମାନ କରାଯାଉଛି।
ବିଦେଶରେ ପେମେଣ୍ଟ ବ୍ୟବସ୍ଥାକୁ ସହଜ ଏବଂ ସରଳ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ରୀୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଛି। ବ୍ରିକ୍ସ ଦେଶମାନଙ୍କର ଡିଜିଟାଲ ମୁଦ୍ରାକୁ ସଂଯୋଗ କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଏହାଦ୍ୱାରା ସୀମାପାର ବାଣିଜ୍ୟ ଏବଂ ପର୍ଯ୍ୟଟନ ସୁଗମ ହେବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ତେବେ ଭାରତର କେନ୍ଦ୍ରୀୟ ବ୍ୟାଙ୍କର ଏହି ପ୍ରସ୍ତାବ ହୁଏତ ଆମେରିକା ପାଇଁ ମୁଣ୍ଡବଥାର କାରଣ ପାଲଟିପାରେ।
ବ୍ରିକ୍ସ ଦେଶମାନଙ୍କର ଡିଜିଟାଲ କରେନ୍ସିକୁ ସଂଯୋଗ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ପାରିତ ହେଲେ ସୀମାପାର ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବଳ ମିଳିବ। ଆରବିଆଇର ଏହି ପ୍ରସ୍ତାବ 2026 ବ୍ରିକ୍ସ ଶିଖର ସମ୍ମିଳନୀରେ ଏଜେଣ୍ଡାରେ ସାମିଲ କରାଯାଇପାରେ, କାରଣ ଏଥର ଭାରତ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିବ। ଚଳିତ ବର୍ଷ ଶେଷ ବେଳକୁ ଏହା ଆୟୋଜନ କରାଯିବ। ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରାଯାଏ, ତେବେ ଏହା ବ୍ରିକ୍ସ ସଦସ୍ୟଙ୍କ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା ବା ସିବିଡିସିକୁ ଯୋଡ଼ିବାର ପ୍ରଥମ ଔପଚାରିକ ପ୍ରୟାସ ହେବ। ଏକ ଏଭଳି ପଦକ୍ଷେପ ଯାହା ଭୂ ରାଜନୈତିକ ତିକ୍ତତାର ଏହି ଅବସରରେ ଆମେରିକା ଡଲାରର ନିର୍ଭରତା କମ୍ କରିପାରେ। ଡି ଡଲାରାଇଜେସନ ଦିଗରେ ଏହା ପ୍ରଥମ ପଦକ୍ଷେପ ବୋଲି ଏକ୍ସପର୍ଟମାନେ କହିଛନ୍ତି, ଯାହା ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଯେଉଁ ଡଲାର ଶକ୍ତିରେ ଆମେରିକା ସାରା ବିଶ୍ୱକୁ ଟାଣ ଦେଖାଉଛି, ସେହି ମୁଦ୍ରାର ଭ୍ୟାଲ୍ୟୁ କମିଗଲେ ଆମେରିକାର ଅର୍ଥନୀତିକୁ ଶକ୍ତ ଝଟକା ଲାଗିପାରେ। ବ୍ରିକ୍ସ ଗ୍ରୁପରେ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ସହ ୟୁଏଇ, ଇରାନ ଏବଂ ଇଣ୍ଡୋନେସିଆ ଭଳି ନୂଆ ସଦସ୍ୟ ସାମିଲ ଅଛନ୍ତି। ତେବେ ଏହି ଦେଶମାନଙ୍କ ମଧ୍ୟରେ ଡିଜିଟାଲ ଚୁକ୍ତି ଲାଗୁ ଉପରେ ୱାଶିଂଟନ କଡ଼ା ନଜର ରଖିପାରେ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ହିଁ ବ୍ରିକ୍ସକୁ ଆମେରିକା ବିରୋଧୀ କହିଛନ୍ତି ଏବଂ ସଦସ୍ୟ ଦେଶଙ୍କ ଉପରେ ଟାରିଫ ଲଗାଇବାକୁ ଧମକ ଦେଇସାରିଛନ୍ତି। ତେବେ ଏନେଇ ଯଦିଓ ରଏଟର୍ସରେ ରିପୋର୍ଟ ବାହାରିଛି, ହେଲେ ଆରବିଆଇ, ଭାରତ ସରକାର କିମ୍ବା ଅନ୍ୟ କୌଣସି ବ୍ରିକ୍ସ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କିନ୍ତୁ ସ୍ପଷ୍ଟ କରାଯାଇ ନାହିଁ।
ସୋନି ଟିଭି କହିଲେ ଲୋକେ ବୁଝନ୍ତି ନିର୍ଭରଯୋଗ୍ୟ ପିକ୍ଚର କ୍ୱାଲିଟି ଏବଂ ଦମଦାର ସାଉଣ୍ଡ ଓ ଏମିତି ଏକ ବ୍ରାଣ୍ଡ ଯାହା ଶସ୍ତା ପଛରେ ନ ଦୌଡ଼ି କ୍ୱାଲିଟିକୁ ଗୁରୁତ୍ୱ ଦିଏ। ହେଲେ ସୋନିର ପରିଚୟରେ ଏବେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ସୋନି ଆଉ ବ୍ରାଭିଆ ଟିଭି ତିଆରି କରିବ ନାହିଁ, ଏଣିକି ଏହାକୁ ଚୀନ କମ୍ପାନୀ ଟିସିଏଲ୍ ତିଆରି କରିବ। ଖାଲି ଟିଭି କାହିଁକି, ହୋମ୍ ଅଡ଼ିଓ ବିଜନେସ୍ ମଧ୍ୟ ଟିସିଏଲ୍ ନେତୃତ୍ୱରେ ନିର୍ମାଣ ହେବ।
ସୋନି ଚୀନର ଟିସିଏଲ୍ ସହିତ ଏକ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଘୋଷଣା କରିଛି, ଯାହା ଅଧୀନରେ ଜାପାନର ଏହି କମ୍ପାନୀ ନିଜେ ବ୍ରାଭିଆ ଟିଭି ତିଆରି କରିବା ବନ୍ଦ କରି ଏହାର ଟେଲିଭିଜନ ଏବଂ ହୋମ୍ ଅଡ଼ିଓ ବିଜନେସକୁ ଟିସିଏଲ୍ ନେତୃତ୍ୱାଧୀନ ନୂଆ ଜଏଣ୍ଟ ପାର୍ଟନରସିପ୍ ଅଧୀନରେ ରଖିବ। ଚୁକ୍ତିନାମା ଦ୍ୱାରା ଗଠନ କରାଯାଇଥିବା ନୂଆ ମିଳିତ କମ୍ପାନୀରେ ଟିସିଏଲ୍ର ଅଂଶଧନ 51% ରହିବ ଓ ସୋନି ପାଖରେ 49% ଅଂଶଧନ ରହିବ। ତେଣୁ ନୂଆ କମ୍ପାନୀର ନିୟନ୍ତ୍ରଣ ଟିସିଏଲ୍ ପାଖରେ ରହିବ। ନିୟାମକ ଏବଂ ଚୁକ୍ତିନାମା ଅନୁମୋଦନ ମଞ୍ଜୁର ହେଲେ ମିଳିତ ଉଦ୍ୟୋଗ ଏପ୍ରିଲ 2027ରେ କାର୍ଯ୍ୟ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ଚୁକ୍ତିନାମା ଚୂଡ଼ାନ୍ତ ହେବାର ଆଶା କରାଯାଉଛି ବୋଲି ସୋନି ଓ ଟିସିଏଲ୍ କହିଛନ୍ତି। ତେବେ ବଡ଼ କଥା ହେଲା, ସୋନି ଟିଭି ପ୍ରଡକ୍ସନ ନ କଲେ ବି ଟିସିଏଲ୍ ଉତ୍ପାଦିତ ଟିଭି ବ୍ରାଭିଆ ବ୍ରାଣ୍ଡରେ ବିକ୍ରି ହେବ। କାରଣ ଏହି ସୋନି ବ୍ରାଭିଆ ଦୀର୍ଘ 20 ବର୍ଷ ହେଲା ମାର୍କେଟରେ ରାଜ କରୁଛି, ଏହାର ଲୋକପ୍ରିୟତା ବି ରହିଛି। କମ୍ପାନୀ ଭବିଷ୍ୟତରେ ଟିଭିରେ ସୋନି ଓ ବ୍ରାଭିଆ ବ୍ରାଣ୍ଡ ଟ୍ୟାଗ୍ ରଖିବ, ଖାଲି ଏହାର ଟେକ୍ନୋଲୋଜି ଏବଂ ପ୍ରଡକ୍ସନ ଟିସିଏଲ୍ ଦ୍ୱାରା ପରିଚାଳିତ ହେବ।
ଟେସ୍ଲା ପରେ ଏବେ ବିଦେଶୀ କମ୍ପାନୀ ଟୟୋଟା କିର୍ଲୋସ୍କର ଭାରତରେ ଏହାର ପ୍ରଥମ ଇଲେକ୍ଟ୍ରିକ୍ କାର୍ ଅର୍ବାନ୍ କ୍ରୁଇଜର ଇବେଲା ଲଞ୍ଚ କରିଛି। ମଙ୍ଗଳବାର ଏହି ଏସ୍ୟୁଭି କାର୍ ଲଞ୍ଚ ହୋଇଛି। ଏହା ଏକ ମିଡ୍ ସାଇଜ୍ ଇଲେକ୍ଟ୍ରିକ୍ ଏସ୍ୟୁଭି ହୋଇଥିବା ବେଳେ ଏହି କାର୍କୁ ମାରୁତି ଇ ଭିଟାରା ଷ୍ଟାଇଲରେ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି କାର୍ କିଣିବାକୁ ଚାହୁଁଛନ୍ତି, ତେବେ ଏହାର ଫିଚର୍ସ ବିଷୟରେ ଜାଣିନିଅନ୍ତୁ।
ଅର୍ବାନ୍ କ୍ରୁଇଜର ଇବେଲା ଇଭିର ପୁରା ଡିଜାଇନ୍ ପ୍ରାୟତଃ ମାରୁତି ଇ ଭିଟାରା ଭଳି ହୋଇଥିଲେ ବି ଟୟୋଟା ଏହାର ଫ୍ରଣ୍ଟରେ ପରିବର୍ତ୍ତନ କରିଛି। କମ୍ପାନୀ ଫ୍ରଣ୍ଟରେ ସିଲ୍କ ଏଲ୍ଇଡି ହେଡଲାଇଟ୍ ଏବଂ ମସ୍କୁଲାର ଫ୍ରଣ୍ଟ ବମ୍ପର ଦେଇଛି। କାରରେ 18 ଇଞ୍ଚର ଏରୋ ଅପ୍ଟିମାଇଜ୍ଡ ଆଲୟ ହ୍ୱିଲ୍ ଏବଂ ବ୍ଲାକ୍ ବଡି କ୍ଲାଡିଂ ଦିଆଯାଇଛି, ଯାହା କାରକୁ ଏକ ରଫ୍ ଆଣ୍ଡ ଟଫ୍ ଲୁକ୍ ଦେଉଛି। ରିୟର ସାଇଡ୍ରେ କନେକ୍ଟେଡ୍ ଏଲ୍ଇଡି ଟେଲ୍ ଲ୍ୟାମ୍ପସ୍ ଏବଂ ରୁଫ୍ ସ୍ପଏଲର ରହିଛି। କାରର ଲମ୍ବ 4285 ଏମ୍ଏମ୍ ଏବଂ ହ୍ୱିଲ୍ ବେସ୍ 2700 ଏମ୍ଏମ୍ ରହିଛି। ଫଳରେ କାରରେ ଅଧିକ ସ୍ପେସ୍ ମିଳିବ। ଫିଚର୍ସ କଥା କହିଲେ, ଅର୍ବାନ୍ କ୍ରୁଇଜର ଇବେଲାର କ୍ୟାବିନ୍କୁ ମଡର୍ଣ୍ଣ ଡିଜାଇନ୍ କରାଯାଇଛି। ଏଥିରେ 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଏବଂ ଡିଜିଟାଲ ଡ୍ରାଇଭର ଡିସପ୍ଲେ ଦିଆଯାଇଛି। ସେହିଭଳି sunroof, wireless charging, ventilated front seat, ambient lighting ଏବଂ ଡୁଆଲ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ ଭଳି ଲକ୍ଜୁରୀ ଫିଚର୍ସ ରହିଛି। ଡ୍ରାଇଭରଙ୍କ ସୁବିଧା ପାଇଁ ଏଥିରେ ରୋଟାରୀ ଡାଏଲ୍ ଗିୟର ସିଲେକ୍ଟର ଏବଂ ଟୁ ସ୍ପୋକ୍ ଷ୍ଟିୟରିଂ ହ୍ୱିଲ୍ ଭଳି ଅନେକ ଫିଚର୍ସ ରହିଛି। ଟୟୋଟା ଇବେଲାକୁ ଦୁଇ ବ୍ୟାଟେରୀ ପ୍ୟାକ୍ ଅପସନ୍ ସହ ଲଞ୍ଚ କରାଯାଇଛି। ପ୍ରଥମଟି 49 କିଲୋୱାଟର ବ୍ୟାଟେରୀ ପ୍ୟାକ୍, ଯାହା 144 ଏଚ୍ପି ପାୱାର ଜେନେରେଟ୍ କରିଥାଏ। ଅନ୍ୟଟି 61 କିଲୋୱାଟର ବ୍ୟାଟେରୀ ପ୍ୟାକ୍, ଯାହା 174 ଏଚ୍ପି ପାୱାର ଜେନେରେଟ୍ କରିଥାଏ।
ଦୁଇଟି ଯାକ ମଡେଲ 189 ଏନ୍ଏମ୍ର ଟର୍କ ଜେନେରେଟ୍ କରିଥାନ୍ତି। କମ୍ପାନୀର କହିବା ଅନୁସାରେ ଏହା ବଡ଼ ବ୍ୟାଟେରୀ ପ୍ୟାକ୍ ସହିତ 543 କିଲୋମିଟର ରେଞ୍ଜ ମିଳିବ। ଏହି ମଡେଲରେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ଏବଂ ଅଲ୍ ହ୍ୱିଲ୍ ଡ୍ରାଇଭ୍ ଦୁଇଟି ମଡେଲ ଲଞ୍ଚ କରାଯାଇଛି। ସେହିଭଳି ସେଫ୍ଟି ପାଇଁ ଇବେଲାରେ ଲେଭେଲ୍ 2 ଆଡାସ୍ ସିଷ୍ଟମ ଦିଆଯାଇଛି, ଯେଉଁଥିରେ ଆଡାପ୍ଟିଭ୍ କ୍ରୁଜ୍ କଣ୍ଟ୍ରୋଲ ଏବଂ ଲେନ୍ ପିକଅପ୍ ଆସିଷ୍ଟ ଭଳି ଫିଚର ଦିଆଯାଇଛି। ଏହା ବାଦ ଛଅ ଏୟାର ବ୍ୟାଗ୍, ABS ସହ EBD, 360 degree camera, electronic stability control ଏବଂ ଟାୟାର ପ୍ରେସର ମନିଟରିଂ ସିଷ୍ଟମ ଭଳି ସେଫ୍ଟି ଫିଚର୍ସ ଦିଆଯାଇଛି। ତେବେ ବର୍ତ୍ତମାନ କମ୍ପାନୀ ଏହାର ମୂଲ୍ୟ ନେଇ ଘୋଷଣା କରିନାହିଁ। ତେବେ ରିପୋର୍ଟ ଅନୁସାରେ ଏହାର ଏକ୍ସ ସୋରୁମ୍ ଦାମ 18ରୁ 25 ଲକ୍ଷ ଟଙ୍କା ମଧ୍ୟରେ ରହିପାରେ। ଟୟୋଟା ଏହା ଉପରେ 8 ବର୍ଷର ବ୍ୟାଟେରୀ ୱାରେଣ୍ଟି ଦେଉଛି। ଏହା ସହ 60% ଆସ୍ୟୋର୍ଡ ବାୟବ୍ୟାକ୍ ଏବଂ battery as a service option ମଧ୍ୟ ଦେଉଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ promonews7.com। ଧନ୍ୟବାଦ।